ଗ୍ରାମ ବିକାଶ ସଂସ୍ଥା ତରଫରୁ ଗ୍ରାମସ୍ତରୀୟ ଏକାଭିମୁଖତା ମେଳା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକାଭିମୁଖତା ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କର ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ କାର୍ଯ୍ୟ କରୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତଥା ଗ୍ରାମ ବିକାଶର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଡ୍ରି ସରପଞ୍ଚ ନାନ୍ଦାଇ ମାଝୀ, ମୁଖ୍ୟ ବକ୍ତା ଭାବେ କୃଷି ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଜେନା, ସମ୍ମାନିତ ଅତିଥି ଭାବେ ଗ୍ରାମ ବିକାଶ ଶିକ୍ଷାନିକେତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରବିନ୍ଦ ସ୍ୱାଇଁ, ଜିପିସିସି ସଭାପତି ନିରଞ୍ଜନ ଦଣ୍ଡସେନା, ଗୋପୀନାଥପୁର ସରପଞ୍ଚ ଧନସିଂ ମାଝୀ, ସମିତି ସଭ୍ୟ ରାମ ମାଝୀ, ସିନ୍ଧିପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମାଝୀ, ଗ୍ରାମ ବିକାଶ ଜିଲ୍ଲା ପରିଚାଳକ ଶ୍ରୀଯୁକ୍ତ ବରୁଣ, ପୂର୍ବତନ ସରପଞ୍ଚ ବିକ୍ରମ ମାଝୀ, ସୁଶ୍ରୀ ଜନାତୁନ ବେଗମ, ଥିମାଟିକ୍ ଶିଶୁ ବିଭାଗ ସିଡିପିଓ, ଉଦ୍ୟାନ ବିଭାଗ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲା bureau chief Hitesh Nayak report, Star Odisha.
Sir, ଆପଣ
ଆଜି ପଞ୍ଚାୟତ ସମିତି ବୈଠକ ହେଇଥିଲା ଆଉ ସବୁ ସରପଞ୍ଚ ସମିତି, 24ଟା ପଞ୍ଚାୟତର ଯେତିକି ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ, ବିଡ଼ିଓ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଯେତିକି ବିଭାଗୀୟ ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ସୁରୁଖୁରୁ ଭାବରେ ତ ସଭାଟା ଶେଷ କରାହେଇଛି। ବର୍ତ୍ତମାନ ସମସ୍ୟା କେନ୍ ଜିପିରେ ଅଛି, ସମସ୍ୟା ଉପରେ ଆଲୋଚନା କରାଗଲା। ରୋଡ଼, ରାସ୍ତା, ପାଣିର ବିଲ୍ ସବୁ ଉପରେ ଆଲୋଚନା କରାଗଲା। ପ୍ରୋସିଡ଼ିଂ କରାହେଇଛି। ସେ ପ୍ରୋସିଡ଼ିଂ ଅନୁସାରେ ଆମେ ସେଟା କାର୍ଯ୍ୟକାରୀ କରିବୁ ଆଗାମୀ ଦିନରେ।
ଆଜି ଆମର ଥୁଆମୁଲ ରାମପୁର ବ୍ଲକର ପଞ୍ଚାୟତ ସମିତି ବୈଠକ ଥିଲା। ଏଇଠି ଆମର ବିଭାଗୀୟ ଅଧିକାରୀ, ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ ଆମର ବ୍ଲକର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର୍ସ ଏବଂ ଏମ୍ଏଲ୍ଏଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଥୁଆମୁଲ ରାମପୁର ବ୍ଲକ କନଫରେନ୍ସ ହଲ୍। ଏଇଠି ବିଭିନ୍ନ ବ୍ଲକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ନିଜ ନିଜର ଯୋଜନାକୁ ଉପସ୍ଥାପନ କରିଥିଲେ ଏବଂ ସେଇଠି କିଛି ଆମର ପିଆର୍ଆଇ ମେମ୍ବର୍ସ କିଛି ଲେକୁନା ଗୁଡ଼ାକ ତାକୁ ପଏଣ୍ଟ ଆଉଟ୍ କରିଥିଲେ। ଆମେ ତାକୁ ରିଜଲ୍ୟୁସନରେ ସ୍ଥାନ ଦେଇଛୁ ଏବଂ ଆଗାମୀ ଦିନରେ ଯେଉଁ ଡିପାର୍ଟମେଣ୍ଟର କିମ୍ବା ବ୍ଲକର ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ଜାଗାରେ ଲେକୁନା ରହିଛି, ତାକୁ ଆମେ ସେ ରିଜଲ୍ୟୁସନ ମାଧ୍ୟମରେ ଯାହା ବି ନିଷ୍ପତ୍ତି ନିଆଯାଇଛି, ସେ ଲୋକମାନଙ୍କ ପାଖରେ ଯେମିତି ସରକାରଙ୍କର ଯୋଜନା ନିର୍ଭୁଲ ଭାବରେ ପହଞ୍ଚିବ ଯଥାଶୀଘ୍ର, ସେଇଟା ଆମେ ଚେଷ୍ଟା କରିବୁ।